ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲକୁ। ଆଜି ଗୋଟେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ SSP TGTରେ ଆପଣମାନେ ଯେଉଁ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଇଥିଲା କି ଆପଣମାନଙ୍କୁ ଭବିଷ୍ୟତରେ ପେନସନ୍ ମିଳିବ କି ନାହିଁ ଆଫ୍ଟର ରିଟାୟାରମେଣ୍ଟ। ଆଜି ସେ କନଫ୍ୟୁଜନ୍ ପୁରା କମ୍ପ୍ଲିଟଲି ଦୂର ହୋଇଯାଇଛି। ହାଇକୋର୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନେଉଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପରିବାର ସଦସ୍ୟ ହେଇପାରିବେ। ଦେଖନ୍ତୁ, ହାଇକୋର୍ଟର ଆପଣମାନଙ୍କୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଦେଖିଦିଅନ୍ତୁ। ପେନସନ୍ ପାଇବେ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀ। ଇଏ ହେଲା ନ୍ୟୁଜ୍ ଆର୍ଟିକଲର, ଆପଣଙ୍କୁ ଆର୍ଟିକଲର ଗୋଟେ ଫଟୋ ଆଣିକି ଆପଣମାନଙ୍କୁ ଦେଖାଉଛି। ପେନସନ୍ ପାଇବେ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀ। ଦେଖନ୍ତୁ, ଆଗରୁ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀ କୁହାଯାଉଥିଲା, କିନ୍ତୁ ଏବେ non government aided school and college। ଆପଣମାନେ ଜାଣିଛନ୍ତି କ'ଣ ଅଛି ନ୍ୟୁଜ୍ରେ, ଆପଣମାନେ ଦେଖିଦେବେ। କ'ଣ ରାୟ ଆସିଛି ଆମ ହାଇକୋର୍ଟର, ସେଇଟା ବି ଆମେ ଦେଖିଦେବା। ରାଜ୍ୟର ସମସ୍ତ ବ୍ଲକ୍ ଗ୍ରାଣ୍ଟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ମିଳିବ ପେନସନ୍। ଆସନ୍ତା 3 ମାସ ମଧ୍ୟରେ ପେନସନ୍ ପ୍ରଦାନ ଲାଗି ରାଜ୍ୟ ସରକାର ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକ୍ ଗ୍ରାଣ୍ଟ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶତାଧିକ କର୍ମଚାରୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଶୁକ୍ରବାର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟର ଏହି ଆଦେଶ ଫଳରେ ରାଜ୍ୟର ହଜାର ହଜାର ବ୍ଲକ୍ ଗ୍ରାଣ୍ଟ ଅଧ୍ୟକ୍ଷ, ଅଧ୍ୟାପକ, କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ରାଜ୍ୟର ବ୍ଲକ୍ ଗ୍ରାଣ୍ଟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ପେନସନ୍ ପାଉନଥିଲେ। ଏନେଇ କର୍ମଚାରୀମାନେ ରାଜ୍ୟର ସରକାରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ, କିନ୍ତୁ ସେଠାରେ ନିରାଶ ହେବାରୁ ହେମନ୍ତ କୁମାର ଛୋଟରାୟଙ୍କ ସମେତ ଶତାଧିକ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାପରେ ଦେଖନ୍ତୁ କ'ଣ ରେଜଲ୍ଟ ଆସିଥିଲା। ସେମାନେ ଦର୍ଶାଇଥିଲେ ଯେ ଶରତଚନ୍ଦ୍ର ପରିଡ଼ା ନାମକ ଜଣେ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀଙ୍କୁ ସର୍ବୋଚ୍ଚ ଅଦାଲତଙ୍କ ଆଦେଶ ବଳରେ ପେନସନ୍ ମିଳିଆସୁଛି, କିନ୍ତୁ ଅନ୍ୟ କୌଣସି କର୍ମଚାରୀ ଜଣେ ହେଲେ କର୍ମଚାରୀଙ୍କୁ ପେନସନ୍ ଦିଆଯାଉନାହିଁ। ହାଇକୋର୍ଟ ଗତ ଅକ୍ଟୋବର 13ରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ କରିଥିଲେ। ଶୁକ୍ରବାର ରାୟ ପ୍ରକାଶ ପାଇଛି। ବ୍ଲକ୍ ଗ୍ରାଣ୍ଟ ସମସ୍ତ କର୍ମଚାରୀଙ୍କୁ ପେନସନ୍ ପ୍ରଦାନ ଲାଗି ହାଇକୋର୍ଟଙ୍କ ଆଦେଶ ରହିଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ କୁନାଲ କୁମାର ସ୍ୱାଇଁ, ପୁରୁଷୋତ୍ତମ ଚୁଳି ପ୍ରମୁଖ ମାମଲା ପରିଚାଳନା କରିଥିଲେ। ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ବି ଅଦର ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁମାନେ ଅଛନ୍ତି, ଯେମିତି ପେନସନ୍ ପାଉଛନ୍ତି, ଆପଣମାନେ ବି ପେନସନ୍ ପାଇବେ। ସୋ ଆପଣମାନେ ଆଉ ଟେନସନ୍ ନିଅନ୍ତୁନି। ଯେଉଁମାନେ SSP TGT ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ 100% କରନ୍ତୁ। ଆପଣଙ୍କୁ ବି ସାଲେରୀ ବି ଦେଖନ୍ତୁ TGT ସ୍କେଲ୍ରେ ଆପଣମାନେ ପାଇବେ, ଆଉ ତା ସହିତ ଆପଣମାନଙ୍କୁ ପେନସନ୍ ବି ଆଜି ହାଇକୋର୍ଟଙ୍କ ରାୟ ଆସିଗଲା। ଆପଣମାନେ ଆଉ ଟୋଟାଲ୍ ଟେନସନ୍ ନିଅନ୍ତୁନି, ପୁରା ଆରାମସେ 100% ଆପଣମାନେ ପାଠ ପଢ଼ନ୍ତୁ। ପ୍ରିପାରେସନ୍କୁ ପୁରା ଯେଉଁ କମ୍ ପୋଷ୍ଟ ବାହାରିଛି, ସେ କମ୍ ପୋଷ୍ଟକୁ ଏମିତି ଗୋଟେ ପୋଷ୍ଟକୁ ଆପଣଙ୍କ ନାଁରେ କରିବେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଉ ଆପଣମାନଙ୍କ ଆଉ ଦ୍ୱନ୍ଦ୍ୱ ଆପଣମାନେ ରୁହନ୍ତୁନି, ଆପଣ ପେନସନ୍ ପାଇବେ କି ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଗଲା, ଆପଣମାନେ 100% ପେନସନ୍ ପାଇବେ। ସୋ ଇଏ ଥିଲା ଅପଡ଼େଟ୍। ଆଉ ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.